ହେଲେ ଆଜିର କ୍ଲାସ୍ ତୁମର ରହିଲା କ'ଣ? ଯେକୌଣସି ମୋବାଇଲରେ ବିଶେଷ କରିକି ତୁମର ଟଚ୍ ସ୍କ୍ରିନ୍ କେମିତିକା ଫଙ୍କସନ୍ କରୁଛି, ତାର ରହସ୍ୟ ବୁଝ, ଠିକ୍ ନା? ନା କ'ଣ ବୁଝ? ଟଚ୍ ସ୍କ୍ରିନ୍ ଯେଉଁଟାକି ତୁମର LCDର ଉପରି ଭାଗରେ ରହେ, ଠିକ୍ ନା? ପୁରା କ୍ଲିଅର୍। ଯେମିତିକା ଆମର ଶରୀରର ପାଞ୍ଚ ଗୋଟି ଅଙ୍ଗ, ସେନ୍ସିଟିଭ୍ ଅର୍ଗାନ୍ସ, ଯେମିତିକା ଆମ ଶରୀରର ପାଞ୍ଚ ଗୋଟି ଅର୍ଗାନ୍ସ ଡାଇରେକ୍ଟ CPU ଦ୍ୱାରା ପରିଚାଳିତ, ସେଥିମଧ୍ୟରୁ ସ୍ପର୍ଶ ଶକ୍ତି ରହିଛି କେଉଁଠି? ଆମର ଏଇ ଜାଗାରେ, ଠିକ୍ ନା ନାହିଁ? ଯାହା ତୁମେ ଛୁଉଁଛ, ସିଏ ବ୍ରେନ୍ ତାକୁ ପ୍ରଥମେ ଅଲରେଡ଼ି ଇନଷ୍ଟଲ୍ କରିଥିଲା। ଏଇଟା ପେନ୍ଟା ବୋଲି ଅଲରେଡ଼ି ବ୍ରେନ୍ ଇନଷ୍ଟଲ୍ କରିଥିଲା ବୋଲି ସିଏ ଜାଣିପାରୁଛି ଏଇଟା ପେନ୍ଟା। ଏବେ ବୁଝିପାରିଲୁ ନା ଏଥର? ତାର ଅର୍ଥ ଟଚ୍ ସ୍କ୍ରିନ୍କୁ ବି କଣ୍ଟ୍ରୋଲ କରିବା ପାଇଁ ବୋଲି ତାର ଅପରେଟିଂ ସିଷ୍ଟମ୍ ସଫ୍ଟୱେର୍ ଭିତରେ ଟଚ୍ କଣ୍ଟ୍ରୋଲ ସଫ୍ଟୱେର୍ଟି ବି ସେ ଭିତରେ ରଖାଯାଇଛି। ଯେମିତିକା ଅନେକ ବିଭାଗ ଗୁଡ଼ାକୁ ପରିଚାଳିତ କରିବା ପାଇଁ ଯେମିତିକା CPU ତାର ନିର୍ଦ୍ଦେଶ ଗୁଡ଼ାକ ଦେଇଥାଏ, ଠିକ୍ ସେମିତିକା ଏଠି କିନ୍ତୁ ଟଚ୍ ସ୍କ୍ରିନ୍ ବା ଟଚ୍ ପ୍ଲେଟ୍ଟାକୁ CPU କ'ଣ କରେ? ତାକୁ ପ୍ରଥମରୁ ହିଁ ଇନଷ୍ଟଲେସନ୍ କରିଦିଏ, ଯାହାଫଳରେ ଟଚ୍ ସ୍କ୍ରିନ୍ର ତଳ ଭାଗରେ ଯେଉଁ LCD screen ଅଛି, ଯେଉଁ LCD ସ୍କ୍ରିନ୍ରେ ଯାହା ଯେତିକି ତୁମେ ଆଖିରେ ଦେଖିବାକୁ ପାଉଛ, ତା ଅନୁସାରେ ସେ ସେଇ ପୋଜିସନ୍ରେ, ସେଇ ଜାଗାରେ ଆମେ ଯେହେତୁ ଦୃଶ୍ୟମାନ ହେଉଛି, ସେଇ ଜାଗାକୁ ଆମେ ଟଚ୍ କରିବା ଦ୍ୱାରା ଯେହେତୁ ଫଙ୍କସନ୍ କରୁଛି, ବୁଝିପାରିଲେ ଯେ CPU ଏ ସବୁଗୁଡ଼ାକୁ ସେତିକି ସେନ୍ସ ନେଇକି ତାର କାମ ଗୁଡ଼ାକ ସବୁ କରିଥାଏ, ଯାହାକୁ ଆମେ ଟଚ୍ ସେନ୍ସ ବୋଲି କହୁଛୁ, ସ୍ପର୍ଶ ଶକ୍ତି, ରାଇଟ୍ ନା? ଧର ଠିକ୍ ସେମିତିକା ଏଇ ଯେଉଁ ମୋବାଇଲଟାକୁ ବି ଯଦି ଆମେ ଲେଟେଷ୍ଟ ମୋବାଇଲରେ ତ ଯେଉଁ ଅର୍ଥାତ୍ କୁହାଗଲା ଯେ ଟଚ୍ ସ୍କ୍ରିନ୍ କଣ୍ଟ୍ରୋଲର ନିଶ୍ଚିତ ଭାବରେ ଗୋଟେ ମୋବାଇଲ ଭିତରେ ରହିବ, ବୁଝିପାରିଲ ନାହିଁ? ଯାହାକୁ ଆମେ କହୁଛୁ ଟଚ୍ କଣ୍ଟ୍ରୋଲ IC, ବୁଝିପାରିଲ ନାହିଁ? ସେଇ ଟଚ୍ କଣ୍ଟ୍ରୋଲ IC ଯେକୌଣସି ମୋବାଇଲରେ ବ୍ୟବହାର କରାଯାଇଥିବା ଟଚ୍ ପ୍ଲେଟ୍, ବୁଝିପାରିଲ ନାହିଁ, ଅର୍ ଟଚ୍ ସ୍କ୍ରିନ୍ର ଡାଇରେକ୍ଟ ଲିଙ୍କ ବିଶେଷ କରିକି ଚାରିଟା ଲିଙ୍କ ସହିତ ରହିଥାଏ। ଯେଉଁ ଚାରିଟା ଲିଙ୍କର ଆମ ପାଖରେ ପ୍ଲାନ୍ ଅଛି, ଯେଉଁ ଚାରିଟା ଲିଙ୍କର ଆମେ ଏଠି ମୁଁ ବୁଝେଇ ଦେଉଛି। ଦେଖ, ଏଇଟା ଗୋଟେ ବହୁତ ପୁରୁଣା ମୋବାଇଲର, ଇଏ ହେଉଛି ତୁମର ଡିସପ୍ଲେ କନେକ୍ଟର। ଯେଉଁ ଡିସପ୍ଲେ କନେକ୍ଟର ଟୋଟାଲ ଲିଙ୍କ କେତେଟା ଦେଖିଲେ ଆମେ? 37ଟା। କେତେଟା ଆମେ ଦେଖିବାକୁ ପାଉଛନ୍ତି? 37ଟା। ସେଇ 37 ଭିତରୁ କେତେ ନମ୍ବର ଦେଖେ ଦେଲା ଦେଖିଲେ? କନେକ୍ଟରର କେତେ କେତେ ନମ୍ବର? 26, 27, 28। ଦେଖ, 26, 27, 28, ଆଉ ଗୋଟେ 29 ପରା। 26ର ନାଁଟା କ'ଣ କହିଲା ଦେଖିଲ? ସିଗ୍ନାଲ ନାଁ, ଏସବୁ ସିଗ୍ନାଲ ନାଁ ଗୁଡ଼ା ସବୁ। ଏଇଟା କେତେ ରହିଲା? XL ନା କ'ଣ?
Y.
Y.
D.
YD, ତାପରେ XR, ତାପରେ YU, ତାପରେ XL।
Y.
ୟାର ଡାଇରେକ୍ଟ ଲିଙ୍କ କାହା ସହିତ ରହେ? ଗୋଟେ ଟଚ୍ କଣ୍ଟ୍ରୋଲ IC ସହିତ ରହେ, ରାଇଟ୍ ନା? ସେଇ ଟଚ୍ କଣ୍ଟ୍ରୋଲ ICକୁ ନିହାତି ଭାବେ ଯେମିତିକା ଦରକାର ପଡ଼ୁଛି ପଜିଟିଭ୍ ପଜିଟିଭ୍, ବିଶେଷ କରି ଏଇ ସର୍କିଟଟାରେ ଯେଉଁ ଭୋଲ୍ଟେଜଟା, ଯେଉଁ VDD ଭୋଲ୍ଟେଜଟା ତୁମର ଆମେ ପୂର୍ବରୁ ଦେଖିଥିଲେ ଅନେକ ବିଭାଗକୁ ଦିଆଯାଇଛି, ଠିକ୍ ସେମିତିକା ସେଇ VDD ଭୋଲ୍ଟେଜଟା ପାୱାର ସପ୍ଲାଇରୁ ସଂଗ୍ରହ କରିକି ଦିଆଗଲା। ଆମେ ଅଲରେଡ଼ି ମାନେ ଭୋଲ୍ଟେଜଟା ଉପରେ ଆମେ ଡିସ୍କସନ୍ କରିଥିଲେ। ତ ମୁଁ କହୁଥିଲି ନା, ଅନେକ ବିଭାଗକୁ ଆବଶ୍ୟକ କରୁଥିବା ପାରାଲାଲ ମାନେ ଭୋଲ୍ଟେଜ ଗୁଡ଼ାକ ବିଶେଷ କରିକି ପାୱାର ସପ୍ଲାଇରୁ ସଂଗ୍ରହ କରିକି ପ୍ରାୟତଃ ପାରାଲାଲ କରିକି ବାଣ୍ଟିଥାଏ। ୟା ଉପରେ ବି ତୁମେ ନଜର ବାରମ୍ବାର ଦେବ, ଠିକ୍ ନା ନାହିଁ? ଯେମିତିକା ନେଗେଟିଭ୍ ସପ୍ଲାଏ ଦେବା କଥା ଦେଲା। ଲେଗ୍ ଆଇସିଟା, ଏଇଟା ତୁମର ଲେଗ୍ ଆଇସିଟା, ଯେହେତୁ ଏଇଟା କେବଳ ନ୍ୟୁମେରିକ୍ରେ ଅଛି, ତ ମୁଁ କହିଥିଲି ନା, ନ୍ୟୁମେରିକ୍ ଆଣ୍ଡ ଆଲଫାବେଟିକ୍ ମିଶିଲା ପରେ ତୁମର ସେଇଟା ବିଜି ଆଇସି ବୋଲି ଆମେ କହିପାରିବା। ତା ଏଇଟା ବି କି ଆଇସି ତୁମର? ଲେଗ୍ ଟାଇପ୍ ଆଇସି। ପୁରା କ୍ଲିଅର। ଚାରିଟା ଲିଙ୍କ ଖର୍ଚ୍ଚ କଲା କ'ଣ? ତୁମର ଟଚ୍ ସ୍କ୍ରିନ୍ର ସିଗ୍ନାଲ ଗୁଡ଼ାକ, ବୁଝିପାରିଲ ନାହିଁ? ବାକି ତୁମର VDD ଦେଲା। VDD ପରେ ବାକି ଯାହା ରହିଲା, ଡାଇରେକ୍ଟ ସିଏ କାହା ସହିତ ସମ୍ପର୍କ ରଖିଛି? ଡାଇରେକ୍ଟ CPU ସହିତ ସମ୍ପର୍କ ରଖିଛି, ଯେଉଁ ରାସ୍ତାରେ ଟଚ୍ ସେନ୍ସ ସିଗ୍ନାଲ ଗୁଡ଼ାକ ଯିବା ଆସିବା କରିବ, ବୁଝିପାରୁଛୁ ନା? ଧର ଯେମିତିକା ଆମର ପାପୁଲିରେ ଯାହା ବି ଯେଉଁଠି ଛୁଇଁଲେ ଆମେ ଯେମିତିକା ଆଖି ବୁଜିକି ମଧ୍ୟ ଆମେ ଜାଣିଦେଇ ପାରୁଛନ୍ତି ପ୍ରକୃତରେ ଏଇଟା କିଏ, ଠିକ୍ ସେମିତିକା ଏଇ ଜିନିଷଟା ସେଇଭଳି ଫଙ୍କସନ୍ କରୁଛି ଯେକୌଣସି ମୋବାଇଲ, ରାଇଟ୍ ନା? ଧର ତ ଜଣାପଡ଼ିଲା ତୁମର ଟଚ୍ ସ୍କ୍ରିନ୍ର ଯେଉଁ କନେକ୍ଟର ଅଛି, ତୁମର ଯେତେଟା ଥାଉ ନା କାହିଁକି, ଅନ୍ୟ ବାକି ଗୁଡ଼ା ସବୁ ସପୋର୍ଟିଂ ଲିଙ୍କ ଗୁଡ଼ାକ, ଯେଉଁଟାକି ଗ୍ରାଉଣ୍ଡ ଥିବ, ନାଇଁ ତ NC ରଖି କରିକି ରଖିଥିବ। କିନ୍ତୁ ସେ ଭିତରୁ ଚାରିଟା ଲିଙ୍କ ହେଉଛି ଆମର ଭେରି ଇମ୍ପୋର୍ଟାଣ୍ଟ, ଯେଉଁ ଚାରିଟା ଲିଙ୍କର ସିଧା କନେକ୍ସନ୍ ତୁମର ଟଚ୍ କଣ୍ଟ୍ରୋଲ IC ସହିତ ଥାଏ, ଯେଉଁ IC ସହିତ ଡାଇରେକ୍ଟ ଲିଙ୍କ କାହା ସହିତ ଥାଏ? CPU ସହିତ। ଏମିତି ବି ମ୍ୟାକ୍ସିମମ୍ ସର୍କିଟ୍ରେ ତୁମର ମ୍ୟାକ୍ସିମମ୍, ଏମିତି ମ୍ୟାକ୍ସିମମ୍ ସର୍କିଟ୍ରେ ତୁମର ଏଇ ଯେଉଁ touch control driver, touch driver or ତାକୁ ଆମେ ଟଚ୍ ଡ୍ରାଇଭର ବି ଆମେ କହିପାରିବା, ଯେଉଁ ଟଚ୍ ଡ୍ରାଇଭରର ବି ଏ ରହସ୍ୟଟା ମଧ୍ୟ A to Z CPU ଭିତରେ ରଖିଦେଇଥାନ୍ତି। ତାର ଅର୍ଥ ଏଠୁ ବି ଆମେ ଜାଣିପାରିଲେ ଯେ ବୋର୍ଡ଼ରେ ଏମିତି ଗୋଟେ ବି ଆଇସି ଅଛି, ଯାହା ଯେଉଁଟାକି ତୁମର ଟଚ୍ କଣ୍ଟ୍ରୋଲ ଆଇସି ମଧ୍ୟ ବୋର୍ଡ଼ର ଏଇ ଯେଉଁ ମଦର ବୋର୍ଡ଼ ଭିତରେ ମଧ୍ୟ ଏକ୍ସଟ୍ରା ଗୋଟେ ରଖାଯାଇଥାଏ। ଅର୍ଥାତ୍ ଏ ଅନେକ ବିଭାଗ ଆମେ ପଢ଼ିବା ଦ୍ୱାରା ଆମ ସୁବିଧା ହେଉଛି କ'ଣ ନା, ଆଇସି ଗୁଡ଼ାକ ଆମେ ଜାଣିପାରୁଛନ୍ତି ବୋର୍ଡ଼ ଭିତରେ ଏମିତିକା ଏଇ ଯେଉଁ ବିଭିନ୍ନ ପ୍ରକାର ଆଇସି ଆମେ ନଜରକୁ ଆସୁଛି, ଜଣାପଡ଼ୁଛି, ସେଇ ଭିତରୁ ଟଚ୍ କଣ୍ଟ୍ରୋଲ ଆଇସି ମଧ୍ୟ ଗୋଟିଏ ରହିବ। ହେଇଥାଇପାରେ ତୁମର ସେଇଟା ସିପିୟୁରେ ଥିବ ଅର୍ ହେଇଥାଇପାରେ ସିଏ ବାହାରେ ରହିବ। ପ୍ରାୟତଃ ବୋର୍ଡ଼ରେ ଏଇ ରାସ୍ତାରେ PF ରହିବନି କି ରେଜିଷ୍ଟାନ୍ସ ରହିବନି, ରାଇଟ୍ ନା? ତାର ମନେ ରଖିଥାଅ ବା ବୁଝିପାରୁଛ ନା ତାର? କାହିଁକିନା ସିଗ୍ନାଲ ଗୁଡ଼ାକ ସବୁ ଯିବା ଆସିବା କରିବ, ଠିକ୍ ତ? ଯେମିତିକା ତୁମର ସିପିୟୁର ସାଉଣ୍ଡ ସିଗ୍ନାଲଟା ବାହାରିଥିଲା, ସିପିୟୁର ସାଉଣ୍ଡ ସିଗ୍ନାଲଟା ବାହାରିକି PF ମାଧ୍ୟମରେ ଯାଉଥିଲା ସାଉଣ୍ଡ ସିଗ୍ନାଲଟା, ଏମିତିକା ଏଇ ରାସ୍ତାରେ ଏମିତିକା PF ରହିବ ନାହିଁ। ବୁଝା ପଡ଼ୁଛି ନା ନାହିଁ? ତାର ତ ଆମେ ଡିଟେକ୍ସନ୍ ବି ଆରାମସେ କରିଦେଇପାରିବା, ପ୍ରକୃତରେ ତୁମର ସିପିୟୁର ଅଛି ନା ତୁମର ଅଲଗା ଭାବରେ ଆଇସି ଭାବରେ ତାକୁ କରିଛି। ହେଇଥାଇପାରେ ସେ ବିଜି ହେଇଥିବ ଅର୍ ଲେଗ୍ ଟାଇପ୍ ହେଇଥିବ। ମୁଁ ଯଦି କହିବି, ଏଇ ଯେଉଁ ପୁରୁଣା ମୋବାଇଲଟାରେ, ଯେଉଁଟାକି ଆମେ କ'ଣ ଉଦାହରଣ ଆକାରରେ ଆମେ ନେଇଛନ୍ତି, ଏଇ ସର୍କିଟ୍ରେ ତୁମର ଏଇଠି ତୁମର ଠିକ୍ ଏଇ କନେକ୍ଟର ପାଖରେ ସେ ଟଚ୍ ଆଇସିଟି ଥିଲା, ଯେଉଁଟାକି ଆମେ ଓପନ୍ କରିଦେଇଛୁ। ଯେମିତିକା ତୁମ ଏଠି ବୁଝେଇଥିଲି ଡୁଏଲ୍ ସିମ୍ କ'ଣ କଣ୍ଟ୍ରୋଲର ଗୋଟେ ଆଇସି ଯେଉଁ ଆମେ ବୁଝୁଥିଲେ, ଯେମିତିକା ଲେଗ୍ ଟାଇପ୍ ଆଇସି, ସେମ୍ ସାଇଜ୍ର ଗୋଟିଏ ଆଇସି, ଯେଉଁଟାକି ତୁମର ଟଚ୍ କଣ୍ଟ୍ରୋଲକୁ କାର୍ଯ୍ୟରେ ଲଗାଉଛି। ଅର୍ଥାତ୍ ଏଇ ଯେଉଁ 1 to 37, ଆଜିକାଲି ମଧ୍ୟ ତୁମର ଅନେକ ମୋବାଇଲରେ ତୁମର LCD ରାସ୍ତାରେ ଟଚ୍ ସ୍କ୍ରିନ୍ ରଖିଦେଉଛନ୍ତି। ଅର୍ ଦରକାର ପଡ଼ିଲେ LCD ରାସ୍ତା ଅଲଗା, ଟଚ୍ ସ୍କ୍ରିନ୍ ରାସ୍ତାଟା ଅଲଗା, ତା ପାଇଁ ସ୍ପେଶାଲ୍ କନେକ୍ଟର କରାଯାଉଛି। କିନ୍ତୁ ସେ ଭିତରୁ ଆମକୁ ଚାରିଟା ଲିଙ୍କ ହେବ ଭେରି ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ଲିଙ୍କ ଭିତରେ କିଛି ଏପଟେ ଯଦି ତ୍ରୁଟି ଘଟିଗଲା, ତେବେ ହାର୍ଡ଼ୱେର୍ ସମ୍ବନ୍ଧୀୟ ଫଲ୍ଟ ଆସିଯିବ। ବୁଝିପାର? ଟଚ୍ ସ୍କ୍ରିନ୍ର ଷ୍ଟ୍ରିପ୍ ଗୁଡ଼ା କଟିଯାଏ, ସେ ତା ନିଜ ତରଫରୁ ସେ କେବେ ନିଜେ କେବେ ଖରାପ ହୁଏ। ବିଶେଷ କରି ଏ ଯେଉଁ ଷ୍ଟ୍ରିପ୍, ଯେଉଁ ରାସ୍ତାରେ ତୁମର ସିଗ୍ନାଲ ଗୁଡ଼ାକ ଆସୁନି କି, ସେ ରାସ୍ତା କଟିଯାଏ ଅର୍ ଭାଙ୍ଗିଯାଏ, ବ୍ରେକେଜ୍ ହେଇଯାଏ, ଡ୍ୟାମେଜ୍ ହେଇଯାଏ, ରାଇଟ୍? ସେଇ ସ୍ଥିତିରେ ଆମେ ଚେଞ୍ଜ କରିବାକୁ ପଡ଼ୁଛି। ସେ ଯାଅ ନା କାହିଁକି, ଯଦି ଟଚ୍ ସ୍କ୍ରିନ୍ରେ କିଛି ଖରାପ ଆସିଲା ବା ଫଙ୍କସନ୍ କଲାନି, ବୁଝ ଭଲରେ ବୁଝ, ମୋବାଇଲ ଅନ୍ ହେଉଛି, ମୋବାଇଲ ଅନ୍ ହେଉଛି, କଲ୍ ଆସୁଛି, LCD ସ୍କ୍ରିନ୍ର ଲାଇଟ୍ ଟାଇମଲି ଅନ୍ ହେଉଛି, ଟାଇମଲି ଅଫ୍ ହେଉଛି, ପାୱାର ସୁଇଚ୍ ବା ପାୱାର ବଟନ୍କୁ ପ୍ରେସ୍ କଲେ ସ୍କ୍ରିନ୍ ଅଫ୍ ହେଉଛି, କଲ୍ ଆସୁଛି, କିନ୍ତୁ ସ୍କ୍ରିନ୍ କିଛି ରେସ୍ପଣ୍ଡ କରୁନି ଟଚ୍ କରିବା ଦ୍ୱାରା, ତେବେ ଏଇଟା କେବଳ 100% ଆମର ଟଚ୍ ସ୍କ୍ରିନ୍ ବିଭାଗରେ ଅଛି, ଯାହାକୁ ଆମେ କହୁଛୁ ଟଚ୍ କଣ୍ଟ୍ରୋଲ ବିଭାଗ, ରାଇଟ୍? କିନ୍ତୁ କଲ୍ ଆସୁଛି, ପାୱାର ଏଗେନ୍ ପାୱାର ବଟନ୍ ଜରିଆରେ ସ୍କ୍ରିନ୍ ଅଫ୍ ହେଉଛି, ଏଗେନ୍ ପ୍ରେସ୍ କରିବା ଦ୍ୱାରା ସ୍କ୍ରିନ୍ ଅନ୍ ହେଉଛି, କଲ୍ ଆସୁଛି, କଲ୍ ତ ରିସିଭ୍ କରିପାରିବେନି, ଯେହେତୁ ଏଇଟା କିବୋର୍ଡ଼ ନା କିବୋର୍ଡ଼ ମାନେ କିବୋର୍ଡ଼ ମୋବାଇଲ ନାହିଁ ବୋଲି ତୁମକୁ କୁହାଗଲା, ଟଚ୍ ସ୍କ୍ରିନ୍ କେବଳ ଟଚ୍ ସ୍କ୍ରିନ୍ ରଖିଛି, ରାଇଟ୍ ନା? ଅର୍ଥାତ୍ ଏଇ ମୋବାଇଲଟା ତୁମର କିବୋର୍ଡ଼ ବି ଥିଲା, ଟଚ୍ ସ୍କ୍ରିନ୍ ବି ଥିଲା। ଏଇଥିରେ ଆମର ଏକ୍ସଟ୍ରା ଗୋଟେ ନଲେଜ୍ ଆମେ ପାଉଥିଲେ, ଯେଉଁଟାକି ତୁମର କିବୋର୍ଡ଼ ଉପରେ। ବୁଝିପାରୁଛ ନା? ଛାଡ଼, ତାର ତ ଲେଟେଷ୍ଟ ଆମର ଏଇ ଯେଉଁ କିବୋର୍ଡ଼ ସେକ୍ସନଟାକୁ କାଟି ଦିଆଗଲା, କେବଳ ଟଚ୍ ସ୍କ୍ରିନ୍ ଯେହେତୁ ରଖିଦିଆଗଲା, ମୋବାଇଲ ରିସିଭ୍ ବି କରିପାରିବାନି, କଲ୍ ଆସେ। କିନ୍ତୁ ଯଦି ତୁମର ମୋବାଇଲ ଅନ୍ ହେଉଛି, ଭଲ ବୁଝ, ଅନ୍ ହେଉଛି, ପାୱାର ସୁଇଚ୍ ବଟନ୍ ପ୍ରେସ୍ କଲା ପରେ କୌଣସି ରେସ୍ପଣ୍ଡ କରୁନି, ସ୍କ୍ରିନ୍ରେ ଲାଇଟ୍ କଟୁନି କି ସ୍କ୍ରିନ୍ ଲାଇଟ୍ ନଥିଲେ ବି ତୁମର ପାୱାର ବଟନ୍ ପ୍ରେସ୍ କରିଦେଲେ ସ୍କ୍ରିନ୍ ଆସୁନି, ଏମିତିକା ଯଦି ପ୍ରୋବ୍ଲେମ୍ ଆସୁଛି, ବିଶେଷ କରି ସେଇଟା ଆମର ହ୍ୟାଙ୍ଗ ଫଲ୍ଟଟା। କି ଫଲ୍ଟ ତାକୁ ଆମେ କହୁଛନ୍ତି? Hang fault. ଏମିତିକା ନାହିଁ ଯେ ତୁମର ଟଚ୍ ସ୍କ୍ରିନ୍କୁ ପକାଇ ଦେବନି, ସେ ସମୟରେ ସମୟ ନଷ୍ଟ। ସ୍କ୍ରିନ୍ ଆସିଗଲା, କିନ୍ତୁ ପାୱାର ବଟନ୍ ଜରିଆରେ କୌଣସି ରେସ୍ପଣ୍ଡ କରୁନି ଅର୍ ଚାର୍ଜ ପିନ୍ କନେକ୍ଟ କରିବା ଦ୍ୱାରା କୌଣସି ରେସ୍ପଣ୍ଡ କରୁନି, ସ୍କ୍ରିନ୍ଟା ଯେମିତି ସେମିତି ରହୁଛି, ସେଇଟା କେବଳ ସେଇଟା ହ୍ୟାଙ୍ଗ ପ୍ରୋବ୍ଲେମଟା, ସେଇଟା ଟଚ୍ ସ୍କ୍ରିନ୍ କାମ। ବୁଝିପାରୁଛୁ ନା? ଟଚ୍ ସ୍କ୍ରିନ୍ରେ ଫଲ୍ଟ ଅଛି ବୋଲି କହିଦେବନି। ରେସ୍ପଣ୍ଡ ସବୁ ଯାକ କରୁଛି, ଚାର୍ଜିଂ ରେସ୍ପଣ୍ଡ କଲା, ପାୱାର ବଟନ୍ ରେସ୍ପଣ୍ଡ କଲା, କଲ୍ ଆସିଲା, ରାଇଟ୍? ଲାଇଟ୍ ଯେଉଁ ସମୟରେ ଆସିବା କଥା ସେ ସମୟରେ ଆସୁଛି, ଏଗେନ୍ ଲିଭୁଛି, ତେବେ ନିଶ୍ଚିତ ଭାବରେ ସେଇଟା ଟଚ୍ ସ୍କ୍ରିନ୍ ବିଭାଗରେ ଫଲ୍ଟ ଅଛି। ଟ୍ରାଏଲ୍ ବେସିସ୍ରେ ପ୍ରଥମେ ପ୍ରାୟତଃ ଟଚ୍ ସ୍କ୍ରିନ୍ ଚେଞ୍ଜ କଲେ 90% କାମ କରେ। ବାକି ହାର୍ଡ଼ୱେର୍ ଜନିତ ପ୍ରୋବ୍ଲେମ୍ ହେଲେ ତୁମେ ଟଚ୍ ତୁମର ଯେଉଁ କ'ଣ କନେକ୍ଟର ଅଛି, ସେ କନେକ୍ଟର ସବୁ ଡ୍ୟାମେଜ୍ କରିଦିଅନ୍ତି। ମଏଶ୍ଚର ସେଠି ତୁମର ବେଶୀ ହେବ, କାହିଁକିନା ବହୁତ ନିୟରେଷ୍ଟ ଲିଙ୍କ ଗୁଡ଼ା ସବୁ ରହେ, ରାଇଟ୍? ସେତିକି କାମ ସରିଲା ପରେ ହେଲା, ମଏଶ୍ଚର ଫଏଶ୍ଚର କ୍ଲିନ୍ ସରିଲା ପରେ ତୁମର ଦାୟିତ୍ୱ ହେଉଛି ଟଚ୍ କଣ୍ଟ୍ରୋଲ ଡ୍ରାଇଭରଟାକୁ ତୁମର କାମ ଡିଟେକ୍ସନ୍ କରିବ ଗଲା ପରେ। ଅର୍ ନାହିଁ ତ ତୁମର ଦାୟିତ୍ୱ, ରାଇଟ୍? ତୁମର ଦାୟିତ୍ୱ, ପ୍ରାଥମିକ ଦାୟିତ୍ୱ କିଛି କ'ଣ କ୍ଲିନ୍ କର, କାହିଁକି ନା ମଏଶ୍ଚରରେ ବି ଏ ସିଗ୍ନାଲ୍ ସବୁ ଡ୍ୟାମେଜ୍ ହେବ ବେଶୀ। ହେଲେ ବି ଯଦି ହେଉନି, ଟଚ୍ IC detection କର, ମୋବାଇଲର କେଉଁ ଜାଗାରେ ଅଛି ଡିଟେକ୍ସନ୍ କରିକି ଡାଇରେକ୍ଟ କଣ୍ଟିନ୍ୟୁଟି। ଯଦି ଲେଗ୍ IC, ଯଦି ଲେଗ୍ ଗୁଡ଼ା ଛୋଟିଆ ଛୋଟିଆ ଲେଗ୍ ଗୁଡ଼ା ପ୍ରାୟ ମ୍ୟାକ୍ସିମମ୍ ଏ ମୋବାଇଲର ଦିଆହେଇଥାଏ, ତା'ର କ'ଣ କନେକ୍ସନ୍ ଗୁଡ଼ା ସବୁ ଚେକ୍ କର, ସପ୍ଲାଇ ଚେକ୍ କର। ଏତିକି ସରିଲା ପରେ ବି ଯଦି ହେଉନି, ଟଚ୍ ICକୁ ଚେଞ୍ଜ କର, ଯଦି ଏଭାଇଲେବଲ୍ ଅଛି ଟଚ୍ IC। ହେଲା, ଏତେ କଲା ତୁମର ଟଚ୍ ବିଭାଗର ଫଲ୍ଟ ଫାଇଣ୍ଡିଂ ଆଣ୍ଡ ବିଭାଗର ଡିଟେଲ୍ସ ହେବ। ଏ ଯେଉଁ ଆମର କନେକ୍ଟର ତ ଆମ ଆଖି ଆଗରେ ଦେଖାଯାଉଛି, ଆମେ ଏଇଆ ପାଇଁ ଏତେ ଲମ୍ବା କରିବା ଦରକାର ନାହିଁ, ଯେଉଁଟାକି ଆମେ କ୍ଲିଅରଲି ଦେଖୁଛନ୍ତି। ପୁରା ସିମ୍ପଲ୍ ଟଚ୍ ସ୍କ୍ରିନ୍ ବିଭାଗରେ ବୁଝିଲ, ପୁରା ସିମ୍ପଲ୍। ଆଉ କ'ଣ କୁହ?